ବାହାଘର ପରେ ମନୋଜ ସହିତ ସୁମି ତା ଘରକୁ ଚାଲିଯିବ, ମୋତେ ବି ଯିବାକୁ ହବ। କୁଆଡ଼େ, କାହିଁକି, କେମିତି ନିଜେ ବି ଜାଣିନି। ଆଉ କିଛି ସମୟ ପରେ ମୋ ଠିକଣା ମୋତେ ବି ଅଜଣା ହେଇଯିବ। ତଥାପି ସେଇ ଅଜଣା ବାଟରେ ମୋତେ ଚାଲିବାକୁ ହବ, ଚାଲିବାକୁ ହବ ମୋତେ।
ମନୋଜ, ସୁମିଟା କେବଳ ଆମ ଦି ଭାଇଙ୍କର ଭଉଣୀ ନୁହଁ, ଆମ ଛାତିର କଲିଜା ସେ। ଆଜି ସେଇ କଲିଜାଟାକୁ ତମେ ଆମ ପାଖରୁ ଛଡ଼େଇ ନେଇ ଯାଉଛ। ତାର ଯଦି କିଛି ହେଇଯାଏ, ଆମେ ଦି ଭାଇ କେବେ ବି ବଞ୍ଚିପାରିବୁନି, କେବେ ବଞ୍ଚିପାରିବୁନି।
ନାଇଁ ଭାଇ, ଆପଣ ସେମିତି କାହିଁ ଭାବୁଛନ୍ତି? ମୁଁ ଆପଣଙ୍କୁ କଥା ଦେଉଛି, ସୁମିର କିଛି ବି ଅସୁବିଧା ହେବନି, କିଛି ଅସୁବିଧା ହେବନି, ବ୍ୟସ୍ତ ହୁଅନ୍ତୁନି।
ବଡ଼ ଭାଇ, କିଛି କହିବୁନି ମତେ? ମୁଁ ତ ଚାଲି ଯାଉଛି, ତୁ ଆଉ କାହାକୁ ଗାଳି ଦବୁ ଯେ?
ସୁମି, ନାଇଁ ରେ, ଆଉ କେବେ ତୋତେ ଗାଳି କରିବିନି, କେବେ ଗାଳି କରିବିନି।
ବଡ଼ ଭାଇ, ମୁଁ ଚାଲିଗଲା ପରେ ତମମାନଙ୍କ କଥା କିଏ ବୁଝିବ? ତମମାନଙ୍କୁ ରୋଷେଇ କରି କିଏ ଖାଇବାକୁ ଦବ ଭାଇ?
ଆଲୋ ହେ ପାଗଳି, ଏବେ ଆମ କଥା ଛାଡ଼ି ତୋ ଘର କଥା ଚିନ୍ତା କର। ସେଠି ସମସ୍ତଙ୍କ ମନ ନେଇ ଚଳିବୁ। ସତ କହୁଛି ଲୋ ସୁମି, ତୋର ଟିକେ ପ୍ରଶଂସା ଶୁଣିଲେ ଆମ ଦି ଭାଇଙ୍କ ଛାତିଟା କୁଣ୍ଡେ ବଟ ହେଇଯିବ।
ସୁମି।
ଆରେ ଏ ସାଗର, ଆଉ କାହିଁକି କାନ୍ଦୁଛୁ? ଏଇଟା ତ ସଂସାରର ନିୟମ। ଦିନେ ନା ଦିନେ ସୁମିତା ଶାଶୁ ଘରକୁ ଯାଇଥାନ୍ତା। ଆଉ ତୁ କାନ୍ଦୁଛୁ କାହିଁକି? କାହିଁକି କାନ୍ଦୁଛୁ? ଚାଲ ବାବା, କାଲିଠୁ ଖାଇନୁ, କଣ ଦିଟା ଖାଇନବୁ, ଚାଲେ।
ନାଇଁ ଭାଇ, ଖାଇବାକୁ ସମୟ ନାହିଁ, ମତେ ଏଇ ସାଙ୍ଗେ ସାଙ୍ଗେ ଯିବାକୁ ହବ।
ଯିବୁ? ଆରେ ତୁ ପୁଣି କୁଆଡେ ଯିବୁ?
ସତ୍ୟ ରକ୍ଷା କରିବା ପାଇଁ ବଉଳା ଗାଈଟା ଆଜି ସତ୍ୟ ରକ୍ଷା କରିବା ପାଇଁ ଯିବ। ମୁଁ ସେମାନଙ୍କୁ କଥା ଦେଇ ଆସିଛି ଭାଇ।
ଆରେ କାହାକୁ ତୁ କି କଥା ଦେଇ ଆସିଛୁ? କୁଆଡେ ଯିବୁ ତୁ?
ଜାଣିନି ଭାଇ, ସେ ନାଁ ଗାଁ ଠିକଣା କିଛି ବି ମତେ ଜଣା ନାହିଁ। ଏମିତି ପରିସ୍ଥିତି ମତେ ଯୁଆଡ଼େ ନେଇଯିବ, ଏ ପାଦ ଦିଟା ଯୁଆଡ଼େ ଚାଲିଯିବ, ମୁଁ ସିଆଡ଼େ ହିଁ ଚାଲିଯିବି।
ଏ ସାଗର, ଏ ଆରେ କଣ ଏମିତି ବାୟା ପାଗଳଙ୍କ ଭଳି ଗପି ଯାଉଛୁ? ସତ କହ ମତେ, କୁଆଡେ ଯିବୁ ତୁ? ତା ନହେଲେ ମୁଁ ତତେ କୁଆଡେ ଛାଡ଼ିବିନି।
ନାଇଁ ନାଇଁ ଭାଇ, ଆଜି ମତେ ଯିବାକୁ ହବ। ଆଜି ଯଦି ମୁଁ ନଯାଏ ତାହେଲେ ଆମ ସ୍ୱାମୀ ଜୀବନରେ ଝଡ଼ ଉଠିବ। ମୁଁ ତ ଆମ ସ୍ୱାମୀକି ସେମାନେ ମାରି ଦେଇପାରନ୍ତି।
ନାଇଁ, ତାମାନେ ଆମ ସ୍ୱାମୀକୁ ସେମାନେ?
ନାଇଁ ନାଇଁ ଭାଇ, ନାଇଁ, ସୁମିର କିଛି ହବନି ଭାଇ। ମୁଁ ବଞ୍ଚିଥିବା ଯାଏ ସୁମିର କିଛି ହବନି। ଯେପର୍ଯ୍ୟନ୍ତ ସେମାନଙ୍କ କଥା ଅନୁଯାୟୀ ମୁଁ ଚାଲିଛି, ସେମାନେ ସୁମିର କିଛି ବି କ୍ଷତି କରିପାରିବେନି ଭାଇ। ସମୟ ହେଇଗଲାଣି, ଆସୁଛି ଭାଇ, ଆସୁଛି।
ଆରେ ସାଗର, ସୁମି ଚାଲିଗଲା, ତୁ ଚାଲିଯିବୁ, ଏକା ଏକା ଘରଟା ଭିତରେ ମୁଁ ରହିବି କେମିତି? ଏ ନିସଙ୍ଗ ଜୀବନ ନେଇ ମୁଁ ବଞ୍ଚିବି କେମିତି?
ନାଇଁ ଭାଇ, ଆପଣ କାନ୍ଦନ୍ତୁନି।
କେମିତି?
ସତ କହୁଛି, ଆପଣଙ୍କ ଆଖିରୁ ଲୁହ ଦେଖି ମୁଁ କୁଆଡ଼େ ବି ଯାଇପାରିବିନି ଭାଇ। ବାପା ବୋଉ ଚାଲିଗଲା ପରେ ଏତେ କଷ୍ଟ କରି ଆମ ଭାଇ ଭଉଣୀକୁ ମଣିଷ କଲେ, ନିଜ ଆଖିର ଲୁହକୁ ଆଖିରେ ମାରି ଛାତିକି ପଥର କରି ଏତେ ସବୁ ସହିଲେ, ଏ କେଇଟା ଦିନ ପାଇଁ ଆପଣ ଘରେ ଏକା ରହିପାରିବେନି ଭାଇ। ମୁଁ ଆପଣଙ୍କୁ କଥା ଦଉଛି, କଥା ଦଉଛି ମୁଁ ଆପଣଙ୍କୁ, ଯୋଉଠି ଯେତେ ଦୂରରେ ରହିଲେ ବି ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବି, ନିଶ୍ଚୟ ଫେରି ଆସିବି।
ଏ ସାଗର।
କାନ୍ଦିବାକୁ ବେଳ କାଇଁ, ଚାଲୁଛି ମୁଁ।